ସମ୍ବଲପୁର ଅଇଁଠାପାଲି ଥାନା ଅଇଁଠାପାଲି ଛକ ନିକଟରେ ସଡ଼କ ଦୁର୍ଘଟଣା। ରାସ୍ତାରେ ଏକାଧିକ ଗାଡ଼ିକୁ ଧକ୍କା ଦେଇଥିବା ବେଳେ କାର୍ ଚାଳକ ଅଳ୍ପକେ ବର୍ତ୍ତି ଯାଇଥିଲେ। ଡ୍ରାଇଭର ମଦ୍ୟପାନ କରି ଗାଡ଼ି ଚଳାଉଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଡ଼ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଥିବା ଆମ୍ବେ ଅଟୋ ପାର୍ଟସ ଦୋକାନରୁ ଚୋରି ହୋଇଛି। ତେବେ କ୍ୟାସ୍ କାଉଣ୍ଟରରୁ ନଗଦ 70,000 ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଖଡ଼ିଆଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଯାଞ୍ଚ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି।
70,000 କ୍ୟାସ୍ଟା ଚୋରି ହେଇଛି, 20 ରୁପିଜ୍ 20,000 କଏନ୍ଟା ବାହାରି ଯାଇଛି। ଆଉ ସାମାନ ପତ୍ର କିଛି ଜଣାପଡ଼ୁନି। ହଁ, କାଲି ଆମେ 8ଟାରେ ବନ୍ଦ କରୁଥିଲୁ, ସକାଳେ 8:30ରେ ଖୋଲିଥିଲୁ। ଖୋଲା ଥିଲା, ଖୋଲା ବେଲକେ ଦେଖିଲୁ ଯେ ସଟରଟା ଟିକେ ଅଫ୍ ଥିଲା।
କାର୍ଯ୍ୟକ୍ଷମ ହୋଇପାରୁନି 200 ଶଯ୍ୟା ବିଶିଷ୍ଟ ଯାଜପୁର ଜିଲ୍ଲା ପାଣିକୋଇଲି ଟ୍ରମା କେୟାର ହସ୍ପିଟାଲ। ଏହାକୁ କାର୍ଯ୍ୟକ୍ଷମ କରିବାକୁ ଯାଜପୁର ୟୁଥ୍ ଫୋରମ୍ ନେତୃତ୍ୱରେ ବହୁ ଯୁବକ, ଛାତ୍ର ଓ ସ୍ଥାନୀୟ ବୁଦ୍ଧିଜୀବୀ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାୟୀପତ୍ର ପ୍ରଦାନ କରିଛନ୍ତି।
ଦୀର୍ଘ ଦିନର ଆନ୍ଦୋଳନ ପରେ ଆମେ ଗୋଟେ ଟ୍ରମା କେୟାର ପାଇଛୁ। 2 ବର୍ଷରୁ ଅଧିକ ସମୟ ହେଇଗଲାଣି, କାର୍ଯ୍ୟ ସବୁ ସରିଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ସରକାର ତାକୁ ଖୋଲି ପାରୁନାହାନ୍ତି କି ଏ ଟ୍ରମା କେୟାରକୁ ସେମାନେ PPP ମୋଡ୍ କରିଦେଇଛନ୍ତି, ମାନେ ଗୋଟେ କମ୍ପାନୀ ହାତକୁ ଟେକି ଦେଇଛନ୍ତି, ଗୋଟେ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତକୁ ଟେକି ଦେଇଛନ୍ତି। ତ ତାର ପ୍ରତିବାଦ କରି ଆମେ ଆଜି ଆସିଛୁ।
ଟ୍ରମା କେୟାର ପାଇଁ ଆନ୍ଦୋଳନ କରୁଛୁ। ସମସ୍ତ ଛାତ୍ର ନେତା, ଯୁବ ନେତା ସମସ୍ତେ ଏକାଠି ହେଇଛୁ। ଏ ଟ୍ରମା କେୟାରକୁ କେମିତି ସରକାର ନିଜେ କାର୍ଯ୍ୟକାରୀ କରନ୍ତୁ, ସରକାରଙ୍କ ପଇସାରେ ଟ୍ରମା କେୟାର ଚାଲୁ। ଏ ଟ୍ରମା କେୟାର ପ୍ରାଇଭେଟ ଲୋକଙ୍କୁ ଦିଆ ନଯାଉ, କାରଣ ପ୍ରାଇଭେଟ ଲୋକଙ୍କୁ ଦିଆଗଲେ ଏ ଟ୍ରମା କେୟାରରେ ରୋଗୀମାନେ ସଫଳ ଚିକିତ୍ସା ପାଇବେ ନାହିଁ।
ନୟାଗଡ଼ ଜିଲ୍ଲାପାଳଙ୍କୁ ଭେଟିଲେ ସତରଖଣ୍ଡ ମୌଜା ଗ୍ରାମବାସୀ। ରାସ୍ତା ସମସ୍ୟାକୁ ନେଇ ସତରଖଣ୍ଡ ମୌଜା ଓ ଗୁଡୁପାଙ୍ଗି ଗାଁ ମଧ୍ୟରେ ବିବାଦ ଲାଗି ରହିଛି। ରାସ୍ତା ନିର୍ମାଣ କରିବାକୁ ଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିଛନ୍ତି। ସମସ୍ତ ବିବାଦର ସମାଧାନ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
9:40 45 ବେଳକୁ 3 ଜଣ ପେସେଣ୍ଟ ରିସିଭ୍ ହେଲେ, ଯିଏକି ଓଡ଼ଗାଁରୁ CHCରୁ ରେଫର୍ ହେଇଥିଲେ। ତା ଭିତରୁ 2 ଜଣଙ୍କୁ ଆମେ ପ୍ରାଇମେରୀ ଇନ୍ସପେକ୍ସନ୍ କଲାବେଳକୁ ଜଣାପଡ଼ିଲା ଯେ ସେମାନେ ମୃତ ଅଛନ୍ତି ଏବଂ ତାଙ୍କୁ ଆମେ ଆମର ପୋଷ୍ଟମର୍ଟମ୍ ମର୍ଚୁଆରୀରେ ରଖାହେଇଛି। ପୋଲିସର ଯାହା ତାର ନେକ୍ସଟ ପ୍ରୋଟୋକଲ୍ ହେବ। ତା ଭିତରୁ ଆଉ ଜଣେ ଯିଏ ଥିଲେ, ଯାହାଙ୍କ ନାଁ ମୁନା ବାରିକ ଥିଲା, ତାଙ୍କ କଣ୍ଡିସନ୍ କ୍ରିଟିକାଲ୍ ଥିଲା। ତାଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଲା ପରେ ଆମେ ଏମ୍ସ ଭୁବନେଶ୍ୱରକୁ ରେଫର୍ କରାହେଇଛି।
ଦୁର୍ବ୍ୟବହାର ଅଭିଯୋଗରେ ସ୍କୁଲରେ ତାଲା ଦେଇ ଧାରଣା। ବାଲେଶ୍ୱର ଜିଲ୍ଲା ଗଡ଼ପୋଖରୀ ପଞ୍ଚାୟତ ମା ଅମ୍ବିକା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଜୟ କୁମାର ସେନାପତିଙ୍କୁ ବିରୋଧ କରି ଧାରଣା ଦିଆଯାଇଥିଲା। ଘଟଣାସ୍ଥଳରେ ସିଆର୍ସିସି ପହଞ୍ଚି ଅଭିଭାବକଙ୍କୁ ବୁଝାସୁଝା କରିଥିଲେ।
ସ୍କୁଲ ବନ୍ଦ ହେଇଛି। ଆମର ହେଡ୍ ସାର୍ ଯେଉଁ PTM meeting ଡାକିଥିଲେ, ସେ ସାର୍ ଆମକୁ ବ୍ୟବହାର ଖରାପ କଲେ, ଛୁଆଙ୍କ ପ୍ରତି ବ୍ୟବହାର ଖରାପ କଲେ। ଛୁଆଙ୍କର ଗୋଟେ ମନ ଖୁସି ପାଇଁ କିଛି ନାହିଁ।
ଛୁଆମାନେ କେହି ଆସିତେ ବି ସ୍କୁଲକୁ ରାଜି ହେଉନାହାନ୍ତି, ଗାର୍ଡ଼ିଆନ୍ ବି କେହି ପଶିତେ ରାଜି ହେଉନାହାନ୍ତି। ସେଇ ସକାଶେ ଗତ ବର୍ଷ ବି ଛୁଆ ବି ସବୁ କମିଗଲେଣି, ଟିସି ନେଇକି ୟାଙ୍କରି ସକାଶେ ପଳେଇଲେ।
ଯାହା ବାହାରକୁ ଦେଖାଯାଏ ତାହା ସତ୍ୟ ନୁହେଁ। ତେଣୁ ଯେତେବେଳେ ତାର ଅଫିସିଆଲ ଏନକ୍ୱାରି ଆସିବ, ସେଥିରେ ସତ୍ୟ ନିଶ୍ଚିତ ଭାବେ ଫୁଟି ପାରିବ।
କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀ ମନ୍ଦିର ସମନ୍ୱିତ ପ୍ରକଳ୍ପ ପାଇଁ ଉଚ୍ଛେଦ। ପ୍ରାଣୀଧନ ଚିକିତ୍ସାଳୟ ମଧ୍ୟରେ ଥିବା ସରକାରୀ ବାସଗୃହକୁ ପ୍ରଶାସନ ପକ୍ଷରୁ ଭଙ୍ଗାଯାଇଛି। ପର୍ଯ୍ୟାୟକ୍ରମେ ସରକାରୀ ଏମ୍ଇ ସ୍କୁଲ ଏବଂ ପ୍ରାଣୀଧନ ଡାକ୍ତରଖାନା ଭଙ୍ଗାଯିବ ବୋଲି ସୂଚନା ମିଳିଛି। ରାଜସ୍ୱ ଗାଁ ଘୋଷଣା ହେଲା ଗଞ୍ଜାମ ଜିଲ୍ଲା ଅନ୍ତରପଡ଼ା ପଞ୍ଚାୟତର ମାଣିବନ୍ଧ ଗାଁ। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ବିକାଶମୂଳକ ସଚେତନତା ସଭା ଓ ଘର ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଯେତେବେଳେ ମୁଁ ଆସିଲା ପରେ ମୁଁ ତୁରନ୍ତ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲି, ଏଇଠୁ ସମସ୍ତ ପ୍ରକ୍ରିୟା ସେ ଆରମ୍ଭ କରିଥିଲେ। ଏବେ 5ଟି ଗ୍ରାମ ଯେଉଁ ପଡ଼ା ଗ୍ରାମ ଥିଲା ତାକୁ ରାଜସ୍ୱ ଗ୍ରାମ ଡିକ୍ଲାର କରାଯାଇଛି। ସେଥିରୁ ଆଜି ମାଣିବନ୍ଧକୁ ମଧ୍ୟ ଆଜି ରାଜସ୍ୱ ଗ୍ରାମ ଘୋଷଣା କରିଥିଲେ। ଆ ପୂର୍ବରୁ ଖରିଡ଼ା ହେଇଥିଲା, ପଙ୍କଳସାହି ହେଇଥିଲା, ଆହୁରି ମଧ୍ୟ 2ଟି ଗ୍ରାମ ଅଛି, ଆମେ ତାକୁ ଘୋଷଣା କରିବା।
ଦେବଗଡ଼ ଜିଲ୍ଲା ପୋଲିସ ପକ୍ଷରୁ ବିର୍ସା ମୁଣ୍ଡା ଛକ ଜାତୀୟ ରାଜପଥରେ ଅଭିନବ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ରାଜପଥରେ ଚଳାଚଳ କରୁଥିବା ଗାଡ଼ି ଚାଳକଙ୍କୁ ପାଣି, ଚା, ବିସ୍କୁଟ ଦେଇ ସଡ଼କ ସୁରକ୍ଷା ଉପରେ ସଚେତନ କରାଯାଇଥିଲା।
हम बरगढ़ में चाय पी रहे हैं, आप लोग है गाड़ी रुकवाया, बोला कि चाय पानी आप लोग पी लीजिए तब जाइए।
क्यों चाय पानी पिला?
नींद के चलते।
ଜାନୁଆରୀ ମାସ 2026ରେ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଯେଉଁମାନେ ଦୀର୍ଘ ଯାତ୍ରା ଅତିକ୍ରମ କରୁଛନ୍ତି, ଗାଡ଼ି ଚଲାଇବା ବେଳେ କ୍ଳାନ୍ତ ଅନୁଭବ କରୁଛନ୍ତି, ବେଳେବେଳେ ଆଖି ଲାଗିଯାଉଛି, ଦୁର୍ଘଟଣା ହେଉଛି, ତେଣୁ ତାଙ୍କୁ ଆମେ ସଚେତନ କରାଇବା ସହିତ ତାଙ୍କୁ ଏଥିରେ ଚା, ପାଣି ଏବଂ ବିସ୍କୁଟ ଦେବାର ବ୍ୟବସ୍ଥା କରୁଛୁ।
ବିଧାନସଭା ପରିସରରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ବାଚସ୍ପତି ସୁରମା ପାଢ଼ୀ, ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ପ୍ରମୁଖ ଉପସ୍ଥିତ ରହି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ଦେଶବ୍ୟାପୀ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସକୁ ଶହୀଦ ଦିବସ ଭାବେ ପାଳନ କରାଯାଉଛି। ଏହି ଅବସରରେ ଜାତିର ଜନକଙ୍କର ପ୍ରତି ମୁଁ ଗଭୀର ସମ୍ମାନ ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ମହାତ୍ମା ଗାନ୍ଧୀ ଥିଲେ ସତ୍ୟ, ନ୍ୟାୟ ଏବଂ ଅହିଂସାର ପ୍ରତୀକ।
କଟକ ତେଲେଙ୍ଗାପେଣ୍ଠ ସ୍ଥିତ ଗାନ୍ଧୀ ସ୍ମୃତି ପୀଠରେ ଜିଲ୍ଲାସ୍ତରୀୟ ମହାତ୍ମା ଗାନ୍ଧୀଙ୍କ ମହାପ୍ରୟାଣ ଦିବସ ପାଳିତ ହୋଇଛି। କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଯୋଗଦେଇ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ସର୍ବଧର୍ମ ସଭା ଫଟୋଚିତ୍ର ପ୍ରଦର୍ଶନୀ କରାଯାଇଥିଲା।
ଗାନ୍ଧୀଜୀଙ୍କର ସ୍ମୃତି ଦିନରେ ଆମେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଜିଲ୍ଲା ପ୍ରଶାସନ ତରଫରୁ, କଟକ ଜିଲ୍ଲା ତରଫରୁ। ଆମେ ଗୋଟେ ସୁନାମଧନ୍ୟ ମାଟିରେ ଆସୁଛୁ, ଯେଉଁଠିକି ଗାନ୍ଧିଜୀ ପାଞ୍ଚ ପାଞ୍ଚ ଥର ଆସିଛନ୍ତି। ସୋ ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ।
ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ଉପଲକ୍ଷେ ଭଦ୍ରକ ଜିଲ୍ଲା ପ୍ରଶାସନ ଓ ଗାନ୍ଧୀ ବିଚାର ମଞ୍ଚ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସହିତ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ପୁଣ୍ୟତିଥି ଦିବସ ଏବଂ ଏହି ଅବସରରେ ମୁଁ ପ୍ରଥମେ ଜିଲ୍ଲା ପ୍ରଶାସନ ଏବଂ ସମଗ୍ର ଜିଲ୍ଲାବାସୀଙ୍କ ତରଫରୁ ଏହି ମହାନ ଆତ୍ମାଙ୍କର ଉଦ୍ଦେଶ୍ୟରେ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଭଦ୍ରକ ମାଟିକୁ ମଧ୍ୟ ମହାତ୍ମା ଗାନ୍ଧୀ ପଦାର୍ପଣ କରିଥିଲେ, ତେଣୁ ସେହି ହିସାବରେ ଏ ମାଟି ମଧ୍ୟ ଧନ୍ୟ ହେଇଛି।
ପୁରୀ ଜିଲ୍ଲା ସାକ୍ଷୀଗୋପାଳ ପଞ୍ଚସଖା ସ୍ମୃତି ପାଠାଗାରଠାରେ 150ତମ ବନ୍ଦେ ମାତରମ୍ ସାମୂହିକ ଗାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ସତ୍ୟବାଦୀ ବ୍ଲକର ବିଭିନ୍ନ ବିଦ୍ୟାଳୟକୁ ନେଇ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ଆମର ବନ୍ଦେ ମାତରମ୍ ରାଷ୍ଟ୍ରଗୀତର 150ତମ ପୂର୍ତ୍ତି ଅବସରରେ ଆମ ବ୍ଲକ ସ୍ତରୀୟ ଏଇଟା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି, ସାମୂହିକ ଗାନ ପ୍ରତିଯୋଗିତା।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ 150ତମ ବନ୍ଦେ ମାତରମ୍ ପୂର୍ତ୍ତି ଦିବସ ଉପଲକ୍ଷେ ବ୍ଲକ ସ୍ତରୀୟ ସମାରୋହ ଆଜି ଆୟୋଜନ ହୋଇଥିଲା। ଏଥିପାଇଁ ବିଭିନ୍ନ ସ୍କୁଲରେ ଯେଉଁ ଚିତ୍ରାଙ୍କନ।
ୱିଙ୍ଗସ୍ ଇଣ୍ଡିଆ 2026 ଅବସରରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହା ମାଧ୍ୟମରେ ମୟୂରଭଞ୍ଜସ୍ଥିତ ଉତ୍ତର ଓଡ଼ିଶାର ଯୁବପିଢ଼ିଙ୍କ ପାଇଁ ବିମାନ ଚାଳନା କ୍ଷେତ୍ରରେ ଦକ୍ଷତା ଅର୍ଜନର ନୂତନ ସୁଯୋଗ ସୃଷ୍ଟି ହେବ ବୋଲି କୁହାଯାଉଛି। ବାପା ମାଙ୍କ ସ୍ମୃତିରେ ଯୁବକଙ୍କ ମହତ କାମ। ମୟୂରଭଞ୍ଜ ଜିଲ୍ଲା ଉଦଳା ମେଡିକାଲ ପରିସରରେ ଦୁଇଟି କ୍ୟାବିନ୍ ନିର୍ମାଣ କରି ରୋଗୀଙ୍କ ଉଦ୍ଦେଶ୍ୟରେ ଡାକ୍ତରଖାନାକୁ ହସ୍ତାନ୍ତର କରିଛନ୍ତି। ମା ଶାନ୍ତିଲତା ବିଶ୍ୱାଳ ଏବଂ ବାପା ମାଗୁଣୀଚରଣ ବିଶ୍ୱାଳଙ୍କ ସ୍ମୃତିରେ ମାନସ ରଞ୍ଜନ ବିଶ୍ୱାଳ ଏହି ମହାନ କାର୍ଯ୍ୟ କରିଛନ୍ତି।
ଯେଉଁ ଆଜି ଦୁଇଟା କେବିନ୍ ସୃଷ୍ଟି କରିଛନ୍ତି ହସ୍ପିଟାଲରେ ଏବଂ ଆଜି ତାର ଆଜି ଶୁଭ ଉଦ୍ଘାଟନ କରାଗଲା, ତା ପାଇଁ ଆଗେ ଆମେ ତାଙ୍କର ପୂଜ୍ୟ ପିତାମାତାକୁ ଆମେ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଦେବା ଏବଂ ତାଙ୍କୁ ନତମସ୍ତକ ହେବା ଏବଂ ତାଙ୍କର ସମସ୍ତ ପରିବାର ବର୍ଗକୁ ଆମେ ଆଶୀର୍ବାଦ ଦେବା। ଯାଉଛି ଏଇଭଳିଆ ବହୁତ ଭଲ କାମ କରନ୍ତୁ।
ଆଜି ମୋ ମାଆଙ୍କର ଶ୍ରାଦ୍ଧ ଦିବସ ଥିଲା। ଏହି ଶ୍ରାଦ୍ଧ ଦିବସରେ ମୋ ବାପା ମାଆଙ୍କ ସ୍ମୃତିରେ ଉଦଳା ଆମର ଉପଖଣ୍ଡ ଚିକିତ୍ସାଳୟରେ ଦୁଇଟି କେବିନ୍ ଉଦଳା ଜନସାଧାରଣଙ୍କ ପାଇଁ ଉତ୍ସର୍ଗୀକୃତ କଲୁ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସହରର କଦମ୍ବ ପଡ଼ିଆରେ ପ୍ରଥମ ଭୀମଭୋଇ ଲୋକ ମହୋତ୍ସବ ଉଦ୍ଘାଟିତ। ଅଞ୍ଚଳର ବିଭିନ୍ନ ଅନୁଷ୍ଠାନରୁ ଛାତ୍ରଛାତ୍ରୀ, ସାଂସ୍କୃତିକ ଦଳ ନୃତ୍ୟ ପରିବେଷଣ କରିଥିଲେ। 4 ଦିନ ଧରି ଚାଲିବ ଏହି ମହୋତ୍ସବ।
ବହୁତ ଖୁସି ଲାଗୁଛି କି ଆମେ ଏତେ ବଡ଼ ମଞ୍ଚ ଉପରେ ଭୀମ ଭୋଇ ଲୋକ ମହୋତ୍ସବରେ ଆମେ ଡ୍ୟାନ୍ସ କଲୁ ଆଉ ବହୁତ ଖୁସି ଲାଗୁଛି। ହଁ, ବହୁତ। ଆଜିକାଲି ଯୋଉ ଗୀତ ମାନେ ଡିଜେ ଏଇ ଲାଗି ଆମର କଳା ସଂସ୍କୃତି ସବୁ ଲୁଚି ଯାଉଛି।
ଆଜିକାର ଏଇ ଦିବସରେ ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି। ଆମର ସନ୍ଥ କବି ଭୀମ ଭୋଇଙ୍କ ନାଁରେ ଉତ୍ସର୍ଗୀକୃତ ଭୀମ ଭୋଇ ଲୋକ ମହୋତ୍ସବ ଆମେ ରେଢ଼ାଖୋଲରେ ଆରମ୍ଭ କରିଛୁ ଆଜି ପ୍ରଥମ ଥର ପାଇଁ। ତ ଆମେ ସମସ୍ତ ରେଢ଼ାଖୋଲବାସୀ ବହୁତ ଉଦ୍ୟମ କରିଥିଲୁ, ବହୁତ।
ଜଗତସିଂହପୁର ଜିଲ୍ଲା ସ୍ଥାନୀୟ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ପିଏମ୍ଶ୍ରୀ ଉତ୍ସବ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଚେ ସୋନାଲ ଯୋଗଦେଇ ଛାତ୍ର ପ୍ରଦର୍ଶନ କରିଥିବା ପାଭିଲିୟନ ପରିଦର୍ଶନ କରିଥିଲେ।
ପିଏମ୍ ଶ୍ରୀ ଉତ୍ସବ ଚାଲିଛି ଜିଲ୍ଲାସ୍ତରୀୟ। ଏଠାରେ ଆପଣ ଯେମିତି ଜାଣିଛନ୍ତି, ଆମ ଜିଲ୍ଲାରେ ପ୍ରଥମ ଷ୍ଟେଜରେ 10ଟି ସ୍କୁଲ ଆଉ ତାପରେ ପର୍ଯ୍ୟାୟରେ 8ଟି ସ୍କୁଲକୁ ନିଆଯାଇଛି। ତ ମୋଟ ଆମ ଜିଲ୍ଲାରେ 18ଟି ସ୍କୁଲକୁ ପିଏମ୍ ଶ୍ରୀ ପ୍ରୋଗ୍ରାମ ଅନ୍ତର୍ଭୁକ୍ତ ନିଆଯାଇଛି। ଏଇ ଯେଉଁ ପିଏମ୍ ଶ୍ରୀ ଉତ୍ସବ ଯେଉଁଟା ଚାଲିଛି, ଏହାର ବିଭିନ୍ନ କମ୍ପୋନେଣ୍ଟ ଅଛି। ତାର ଗୋଟେ ସବୁଠୁ ଭଲ କମ୍ପୋନେଣ୍ଟ ଯେଉଁଟା ଦେଖିବେ କି ପିଲାମାନଙ୍କ ଭିତରେ ଯେଉଁ ଏଣ୍ଟରପ୍ରିନରସିପ୍ଟା ମାନେ କରିବା ପାଇଁ ତ ବିଭିନ୍ନ ଷ୍ଟଲ୍ ମଧ୍ୟ କରାଯାଇଛି।
ଭଦ୍ରକ ସହରସ୍ଥିତ କଚେରୀ ବଜାରଠାରେ ଶିରିଡ଼ି ସାଇବାବାଙ୍କ ମନ୍ଦିରର ବାର୍ଷିକ ଉତ୍ସବ ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଶିବିରରେ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀସ୍ଥିତ ବଳରାମପୁର ସାହିରେ ମା ତାରିଣୀଙ୍କ ଜନ୍ମ ଉତ୍ସବ ଅବସରରେ ମହାଯଜ୍ଞ ଅନୁଷ୍ଠିତ। ପୂର୍ଣ୍ଣାହୁତିରେ ବହୁ ଶ୍ରଦ୍ଧାଳୁ ଉପସ୍ଥିତ ରହି ମାତୃକୃପା ଲାଭ କରିବା ସହିତ ଆନନ୍ଦ ବଜାରରେ ପ୍ରସାଦ ସେବନ କରିଥିଲେ।
ଭଗବତୀ କଲ୍ୟାଣମୟୀ
ହାସ୍ୟମୟୀ, ଲାସ୍ୟମୟୀ, କରୁଣାମୟୀ, କୃପା କଟାକ୍ଷ ନେତ୍ରୀ ମା ତାରିଣୀଙ୍କ ପୀଠରେ ଏକ ଦିବସାତ୍ମକ ଚଣ୍ଡୀ ମହାଯଜ୍ଞରେ ଘଣ୍ଟା ସମୟରେ ଆମେ ଜଳଯାତ୍ରା କରୁଛୁ। ଅଗ୍ନିସ୍ଥାପନ ସରିଲା ପରେ ମାଙ୍କର ଚଣ୍ଡୀରେ ଆହୁତି କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆହୁତି ଏବଂ ସର୍ବଦେବାଦେବୀଙ୍କର ଆହୁତି ସଙ୍ଗେ ସଙ୍ଗେ ବାସ୍ତୁ, ନବଗ୍ରହ ଇତ୍ୟାଦି ଦେବତାମାନଙ୍କର ଆହୁତି ସମାପନ ହୋଇ କରାଯାଉଛି।
ରାୟଗଡ଼ା ଜିଲ୍ଲା ଗୁଣପୁରରେ ମହାଆଡ଼ମ୍ବରରେ ଚତୁର୍ଦ୍ଦଶ ରାଜ୍ୟସ୍ତରୀୟ ବଂଶଧାରା ବସନ୍ତ ମହୋତ୍ସବ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ କୋରାପୁଟ ବିଧାୟକ ରଘୁରାମ ମାଛ ଏବଂ ଗଦୌଡ଼ରାଣୀ ଦୁତି ଚାନ୍ଦ ଯୋଗ ଦେଇଥିଲେ। ସମ୍ବଲପୁରୀ ସଙ୍ଗୀତ ଓ ନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା।
ଆଜି ବସନ୍ତରା ବସନ୍ତ ମହୋତ୍ସବର ଆଜି ଉଦ୍ଯାପନ ଦିବସ ଥିଲା। ଏଥିରେ ମୁଁ ସମ୍ମାନିତ ଅତିଥି ହିସାବରେ ଯୋଗ ଦେଇଥିଲି। ନିଜ ନିଜ କ୍ଷେତ୍ରରେ ଯେଉଁମାନେ କୃତିତ୍ୱ ଲାଭ କରିଥିଲେ, ପ୍ରତ୍ୟେକ କ୍ରୀଡ଼ାରେ ହେଉ ବା କଳାରେ ବା ସଙ୍ଗୀତରେ ବା ଅଭିନୟ କ୍ଷେତ୍ରରେ ଯେଉଁମାନେ କୃତିତ୍ୱ ଲାଭ କରିଥିଲେ, ସେମାନଙ୍କୁ ଟ୍ରଫି ସହିତ ପୁରସ୍କାର ବିତରଣ କରିବା ସହିତ ତାଙ୍କୁ ଉତ୍ସାହିତ କରିଥିଲି।
ସାହିତ୍ୟ କଥା କୁହନ୍ତୁ, କଳାକାର କଥା କୁହନ୍ତୁ, ଖେଳାଳିଙ୍କ କଥା କୁହନ୍ତୁ ଏବଂ ମଞ୍ଚର ଯେଉଁ ଡେକରମ୍ ବହୁତ ସୁନ୍ଦର ଲାଗିଲା। ଯେତେବେଳେ ଆମେ ଶୁଣୁଥିଲୁ ଅନଡିଭାଇଡ କୋରାପୁଟରେ ଗୁଣପୁରଠୁ ସବୁ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ ହେଉଥିଲା।
ଉଦ୍ଘାଟିତ ହେଲା 26ତମ ବଡ଼ବିଲ ମହୋତ୍ସବ। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଘନଶ୍ୟାମ ସିଂ ଖୁଣ୍ଟିଆ ଯୋଗଦେଇ ମହୋତ୍ସବର ଉଦ୍ଘାଟନ କରିଥିଲେ। କଣ୍ଠଶିଳ୍ପୀ ବର୍ଣ୍ଣାଳୀ ହୋତାଙ୍କ ମେଲୋଡି କାର୍ଯ୍ୟକ୍ରମରେ ଝୁମିଥିଲେ ଦର୍ଶକ। ବିଭିନ୍ନ ଡ୍ୟାନ୍ସ ଗ୍ରୁପ୍ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ। କଣ୍ଟାମାଳ ବିଧାୟକ କହ୍ନେଇଚରଣ ଡାଙ୍ଗ ଯୋଗ ଦେଇଥିଲେ। ଏହି ଅବସରରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ସମଙ୍ଗସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ରଜତ ଜୟନ୍ତୀ ଉତ୍ସବ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିଲେ। ସ୍କୁଲର ମୁଖପତ୍ର ଉନ୍ମୋଚନ କରିବା ସହିତ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବର୍ତ୍ତମାନ ଯଦି ଦେଖିବା ଆମେ, ନିଶ୍ଚୟ ଇଏ ଗୋଟେ ଉଦାହରଣ ସାଜିଛି, ଯେଉଁଠିକି ବିଶେଷ କରି ଗୁରୁଜୀ ଗୁରୁମା ମାନେ ଯେଉଁମାନେ ଦକ୍ଷିଣା ପାଆନ୍ତି, କିନ୍ତୁ କମ୍ ଦକ୍ଷିଣାରେ ବି ସେମାନେ ନିଷ୍ଠାର ସହିତ କାର୍ଯ୍ୟ କରିଥାନ୍ତି। ତାଙ୍କର କେବଳ ଦାୟିତ୍ୱ ରହୁଛି ଯେ ଛାତ୍ରଛାତ୍ରୀମାନଙ୍କୁ କେମିତି ସେମାନେ ଭାରତୀୟ ସଂସ୍କୃତି ପରମ୍ପରା ବେଶୀ ସେମାନେ ଶିକ୍ଷା ଦେବେ।
ପୁରୀ ସାକ୍ଷୀଗୋପାଳ ଶ୍ରୀ ଗୋପାଳଜୀଉ ମନ୍ଦିରର ଏକାଦଶୀ ପାଳିଆ ସେବକ ନିରଞ୍ଜନ ମହାପାତ୍ରଙ୍କୁ ସମ୍ବର୍ଦ୍ଧନା। ମନ୍ଦିର ପରିସରରେ ଅନୁଷ୍ଠିତ ତ୍ରିଦିବସୀୟ ମହୋତ୍ସବରେ ନିରଞ୍ଜନଙ୍କୁ ଶ୍ରୀ ରାଧେ ରାଧେ ସମ୍ମାନରେ ସମ୍ମାନିତ କରାଯାଇଛି। 25 ବର୍ଷ ଧରି ଏକାଦଶୀ ପାଳିଆ ପରିଷଦରେ ସେବା ଯୋଗାଇ ଆସୁଛନ୍ତି ନିରଞ୍ଜନ। ଜଗତସିଂହପୁର ଜିଲ୍ଲା ଶ୍ରୀକୃଷ୍ଣ ଏକାଡେମୀ ବିଦ୍ୟାଳୟର 1988 ମସିହା ମ୍ୟାଟ୍ରିକ୍ ବ୍ୟାଚ୍ ଛାତ୍ରଙ୍କ ବନ୍ଧୁମିଳନ ସଦର ରଶ୍ମିପ୍ରଭା ମଣ୍ଡପରେ ଅନୁଷ୍ଠିତ ହୋଇଛି। ସମସ୍ତ ବନ୍ଧୁ ଏକତ୍ରିତ ହୋଇ ପୁରୁଣା ସ୍ମୃତିକୁ ମନେ ପକାଇଥିଲେ।
88 ମସିହାର ଯେଉଁ ବନ୍ଧୁ ମିଳନ, ଏହା ନିହାତି ଭାବରେ ଆମମାନଙ୍କ ପାଇଁ ଗୋଟେ ନୂଆ ଉଦ୍ଦୀପନା ଏବଂ ଉତ୍ସାହ ସୃଷ୍ଟି କରିଛି।
ଏଇ ଯେଉଁ ବନ୍ଧୁ ମିଳନଟି ଆମେ ଆୟୋଜନ କରିଛୁ, ଏଇଟା ଚତୁର୍ଥତମ।
କେନ୍ଦ୍ରୀୟ ବଜେଟ୍ ଆସୁଥିବା ବେଳେ କେନ୍ଦ୍ର ସରକାରଙ୍କଠାରୁ ସହାୟତାର ଆଶା ରଖିଛନ୍ତି ଓଡ଼ିଶାର ପଛାପଡ଼ା ଅଞ୍ଚଳର ଲୋକେ। ତେବେ ପୂର୍ବବର୍ଷ ବଜେଟ୍ରେ କଳାହାଣ୍ଡି ଓ ଲାଞ୍ଜିଗଡ଼ ଭଳି ଅଞ୍ଚଳରେ ଚାକିରି ପରିସ୍ଥିତିରେ କୌଣସି ଉନ୍ନତି ହୋଇନାହିଁ। ତେଣୁ ଏହି ଅଞ୍ଚଳରେ ଔଦ୍ୟୋଗିକରଣର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ ହେଲେ ଛାତ୍ରୀ ଖୁସବୁ ଜୟପୁରିଆ। ରାଷ୍ଟ୍ରପତି ଭବନରେ ହେବାକୁ ଥିବା ପ୍ରତିଷ୍ଠିତ ଆଟ୍ ହୋମ୍ ସମ୍ମିଳନୀ ପାଇଁ ନିମନ୍ତ୍ରିତ ହୋଇଛନ୍ତି ଖୁସବୁ। ଖୁସବୁଙ୍କୁ ଏହି ଚୟନ ଝାରସୁଗୁଡ଼ା ତଥା ସମଗ୍ର ଓଡ଼ିଶା ପାଇଁ ଗର୍ବ ଆଣିଦେଇଛି।
ସପୋଜ ଫାୟାର ଆକ୍ସିଡେଣ୍ଟ ହେଇଗଲା, କେନେ ଆମ୍ବୁଲାନ୍ସର ସୁବିଧା ନାଇଁନ, ଆଲୋନ୍ ଏରିଆ ଅଛି, ସେ ଟାଇମ୍ରେ ଆମେ ଜଣକୁ ତାକେ CPR provide କରିକିନା, ସପୋଜ କେ ବେହୋଶ ହେଇଗଲା, ତାକେ କେନ୍ତା CPR provide କରିକିନା ଆମେ ତାଙ୍କେ ତାର ଲାଇଫ୍କେ ସେଭ୍ କରିପାରମା। ଏସବୁ ଜିନିଷ ଥିଲା ଆମର ଆପଦ ମିତ୍ର ଟ୍ରେନିଂ, ଯେନ୍ଟାକି ୱେଲ୍ ଟ୍ରେଣ୍ଡ କରାହେଇଛି।
ଥିଲା, ତା ଭିତରେ 8 ଜଣ ଥିଲେ, ତା ଭିତରେ ଆମର ଖୁସବୁ ଥିଲେ। ତ ଏଇଟା ଓଡ଼ିଶା ପାଇଁ ଗର୍ବର କଥା, ଝାରସୁଗୁଡ଼ାର ଆଉ ଗର୍ବର କଥା କି ଆମର ଓଡ଼ିଆ, ଆମର ଝାରସୁଗୁଡ଼ା ମାଟିର ଝିଅ ଆମର ରିପବ୍ଲିକ ଡେ ଇଭେଣ୍ଟରେ ଯାଇକି ମ୍ୟାଡ଼ାମ ସାଙ୍ଗେ ଇଣ୍ଟରାକ୍ଟ କରିଛନ୍ତି।
ଗଜପତି ଜିଲ୍ଲା ଛେଳିଗଡ଼ ପ୍ରକଳ୍ପ ପାଇଁ ବିସ୍ଥାପିତଙ୍କୁ କ୍ଷତିପୂରଣ ପ୍ରଦାନ ପାଇଁ ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା। 15 ଦଫା ଦାବି ନେଇ ଛେଳିଗଡ଼ ବୁଡ଼ି ଅଞ୍ଚଳ ବିସ୍ଥାପିତ ସଂଗ୍ରାମ ସମିତି ପକ୍ଷରୁ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ ସହିତ ଭେଟି ଆଲୋଚନା କରିଛନ୍ତି।
ଆମ 15 ଦଫା ଦାବି ନେଇ ଏବଂ ତ ଅନେକ ଥର ବି ଆସୁଛୁ ଆମେ। କଲେକ୍ଟର ସାର୍ଙ୍କ ସାଙ୍ଗେ ଯାହା ନିଷ୍କର୍ଷଣ ବାହାରିଛି, ଆମ ଜିଲ୍ଲା ପ୍ରଶାସନ ବି ମୁଁ ସେଥିରେ ବି ଅନୁରୋଧ କରୁଛି, ଆମ କଲୋନୀ ଗାଁ କେଉଁଠି କେଉଁଠି ଜାଗା ମିଳିଛି, କେଉଁଠି ନାହିଁ, ପ୍ରକୃତରେ ମିଳିଛି ନା ନାହିଁ, ଲୋକ କେଉଁ ପରିସ୍ଥିତିରେ ଅଛନ୍ତି, ଏହା ହେଉଛି ଅନୁଧ୍ୟାନ କରନ୍ତୁ।
କୋଟପାଡ଼ ଗସ୍ତରେ କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ। ଏହି ଗସ୍ତ ସମୟରେ କୋଟପାଡ଼ ବ୍ଲକ ଏବଂ ଏନ୍ଏସିର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତଦାରଖ କରିଥିଲେ। ବିଭିନ୍ନ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର ଗସ୍ତ କରିବା ସହିତ ଆହାର କେନ୍ଦ୍ରରେ ତିଆରି ଖାଦ୍ୟକୁ ପ୍ରଶଂସା କରିଥିଲେ।
ପ୍ରକୃତରେ କାମ ଚାଲିଛି, ସେ କାମ କେମିତି ଚଳିବ और ସେ କାମ କେମିତି ଲୋକଙ୍କ ମତାମତ ନେଇକି କରିବ, ତା ପାଇଁ ନିର୍ଦ୍ଦେଶ ଦିଆଯାଇଛି। और ଯୋଉ ଗଭର୍ଣ୍ଣମେଣ୍ଟରେ ନୂଆ ଗାଇଡ଼ଲାଇନ୍ ଆସୁଛି, ସେ ହିସାବରେ ପ୍ରପର DPR କରିକି ଲୋକମାନେ କେମିତି ବେନିଫିଟ୍ ପାଇପାରିବ, ସେ ହିସାବରେ କାମ ଚାଲିବ, ତାର ନିର୍ଦ୍ଦେଶ ଦିଆଯାଇଛି। ଦ୍ୱିତୀୟ ଆମେ ଦେଖିଥିଲୁ MCC MRF plant.
ଆହାର କେନ୍ଦ୍ର ଚଳାଉଛୁ। ଆଜି କଲେକ୍ଟର ସାହେବ ଆସିଥିଲେ, କଲେକ୍ଟର ସାର୍ ଆସିଥିଲେ, ପ୍ରଶଂସା କଲେ, ଖାଇଲେ, ଭଲ କରୁଛନ୍ତି ବୋଲି କହିଲେ। ଆଉ 10 ଜଣ ମେମ୍ବର ଅଛୁ, ଆଉ ଆହୁରି ଅଧିକା ଟିକେ ଭଲ କରନ୍ତୁ ବୋଲି କହିଲେ।
ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଶହୀଦ ଦିବସ ପାଳିତ। ଏହି ଅବସରରେ ଦେଶ ପାଇଁ ପ୍ରାଣବଳି ଦେଇଥିବା ମହାପୁରୁଷଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ଭାରତର ସ୍ୱାଧୀନତା ପାଇଁ ବଳିଦାନ ଦେଇଥିବା, ମାଟି ପାଇଁ, ମା ପାଇଁ, ଦେଶ ପାଇଁ ବଳିଦାନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଆଜି ନୀରବ ପ୍ରାର୍ଥନା ସମଗ୍ର ରାଜ୍ୟରେ ହେଉଛି।
ପୋଲିସ ଜିଲ୍ଲା ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଜେପି ଖମା ନାଳର ଉନ୍ନତିକରଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 63 ଲକ୍ଷ ଟଙ୍କା ବ୍ୟୟରେ ହେଉଥିବା କାର୍ଯ୍ୟରେ କମ୍ବଳ ଏବଂ ରୁଖାକଣା ଗାଁର 500ରୁ ଅଧିକ ଚାଷୀ ଉପକୃତ ହେବେ।
ଆଜି ବର୍ତ୍ତମାନ ସେଟା ଟେଣ୍ଡର ହେଇ ସାଙ୍କସନ୍ ହେଇ ଟେଣ୍ଡର ହେଇଛି ପାଖାପାଖି 62 ଲକ୍ଷ ଟଙ୍କାରୁ ଅଧିକ, ଯେ ଆମେ ସେ ଜେପି ଖମାର ଉଭୟ ପାର୍ଶ୍ୱରେ ପ୍ରୋଟେକ୍ସନ୍ ୱାଲ୍ ଏବଂ କଲଭର୍ଟ ଏବଂ ତାର ଉନ୍ନତିକରଣ କରିବା ପାଇଁ ଆମେ ଦେଇଛେ।
ଭଦ୍ରକ ସହରସ୍ଥିତ ବାଗୁରାଇ ହାଇସ୍କୁଲ ପରିସରରେ ଜିଲ୍ଲାସ୍ତରୀୟ ପିଏମ୍ଶ୍ରୀ ଉତ୍ସବ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଜିଲ୍ଲାସ୍ତରୀୟ ଫଙ୍କସନଟି ହେଉଛି ବା ଉତ୍ସବଟି ହେଉଛି, ଏଥିରେ ଆମ ଭଦ୍ରକ ଜିଲ୍ଲାରେ ପିଏମ୍ଶ୍ରୀରେ ସ୍ଥାନିତ ହୋଇଥିବା, ପ୍ରଥମ ପର୍ଯ୍ୟାୟରେ ସ୍ଥାନିତ ହୋଇଥିବା 11ଟି ପିଏମ୍ଶ୍ରୀ ସ୍କୁଲର ପିଲାମାନେ ଆସିଛନ୍ତି। ପାଖାପାଖି 500 ପିଲା ଏଠାରେ ଯୋଗଦାନ କରିଛନ୍ତି।
ଜିଲ୍ଲାସ୍ତରୀୟ ପିଏମ୍ଶ୍ରୀ ଉତ୍ସବ ଏହି ବିନ୍ଦୁ ମାଧବ ବାଗୁରାଇ ହାଇସ୍କୁଲ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବିଭାଗ ମନ୍ତ୍ରୀ, ଓଡ଼ିଆ ଭାଷା ସାହିତ୍ୟ ମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ।
ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ସ୍ଥିତ ରାହୁଳଜ ଗାନ୍ଧୀ କୁଟୀର ପରିସରରେ ଗାନ୍ଧୀଙ୍କ ତିରୋଧାନ ଦିବସ ଅବସରରେ ଏକ ସ୍ମୃତି ସଭା ଅନୁଷ୍ଠିତ। ଏହି ଅବସରରେ ପଦଯାତ୍ରାରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହିତ ସ୍ମୃତି ସଭାରେ ଗାନ୍ଧିଜୀଙ୍କ ଅହିଂସା, ସତ୍ୟ ଓ ଦେଶ ସେବାର ଆଦର୍ଶକୁ ସ୍ମରଣ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା କୁହୁଡ଼ିସ୍ଥିତ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପରିସରରେ ସଚେତନତା ପଦଯାତ୍ରା ଆଲୋଚନା ଚକ୍ର ଅନୁଷ୍ଠିତ। କୁଷ୍ଠ ନିବାରଣ ଦିବସ ଅବସରରେ ସମୂହ ଶପଥପାଠ କରାଯାଇଥିଲା। କୁହୁଡ଼ି ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ କର୍ମଚାରୀ, ଏଏନ୍ଏମ୍ ଏବଂ ଆଶା ସାଥିରେ ଉପସ୍ଥିତ ରହିଥିଲେ।
ଏବେ ଆମର ସବୁଠାରୁ ବଡ଼ ସମସ୍ୟା ରୋଗ ସମସ୍ୟା ହୋଇକି ରହିନାହିଁ, କିନ୍ତୁ ରୋଗ ସହିତ ଜଡ଼ିତ ଯେଉଁ ଆମର ଲୋକଙ୍କର ଯେଉଁ ମନରେ ଯେଉଁ ଅନ୍ଧକାର ରହିଛି, ଲୋକଙ୍କର ଯେଉଁ ମିସକନସେପସନ୍ ସବୁ ରହିଛି, ସେଇଟା ହେଉଛି ଆଜିର ମେନ୍ ଚ୍ୟାଲେଞ୍ଜ।
କୁଷ୍ଠ ରୋଗ ସଂଖ୍ୟା ବହୁତ, ରୋଗୀଙ୍କ ସଂଖ୍ୟା ବହୁତ କମିଗଲାଣି, ତାହା ସତ। କିନ୍ତୁ ଲୋକମାନେ ଯେତେ ଶିକ୍ଷିତ ହେଲେ ମଧ୍ୟ ତାଙ୍କ ମନରେ ଗୋଟେ ଘୃଣାଭାବ ଏବେ ବି ରହିଛି। ସେଇ ଘୃଣାଭାବ କେମିତି ଦୂର କରାହେବ, ସେଥିପାଇଁ ଆମର ମୁଖ୍ୟତଃ ଆଜିର ପ୍ରୋଗ୍ରାମ ଥିଲା।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର କପିଲାଭଟା ଉଚ୍ଚ ବିଦ୍ୟାଳୟର 20ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ କୃତି ଛାତ୍ରଛାତ୍ରୀ ଏବଂ ଅଞ୍ଚଳର ବିଶିଷ୍ଟ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ସ୍କୁଲରୁ ଅନେକ ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହେଇକରି ଯାଉନ୍, ସାରା ଓଡ଼ିଶା କାଁ କରି ଭାରତବର୍ଷ ସାରା ବିଶ୍ୱରେ ନାଁ ରଖୁନ୍।
ଏ ବିଦ୍ୟାଳୟର 20ତମ ବାର୍ଷିକ ଉତ୍ସବ ସଫଳ ହେବା ସହିତ ଆପଣମାନଙ୍କର ସହଯୋଗ ଏବଂ ଆପଣମାନଙ୍କର କାମନା ଏବଂ ଏ ବିଦ୍ୟାଳୟର ଉନ୍ନତି ପାଇଁ ମୁଁ ଆପଣମାନଙ୍କର ସହଯୋଗ ପ୍ରାର୍ଥନା କରୁଛି।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରର ଗଳିକନ୍ଦିରୁ କୁକୁର ଉଠାଉଛି ବ୍ରହ୍ମପୁର ମହାନଗର ନିଗମ। କୁକୁରଙ୍କୁ ବନ୍ଧ୍ୟାକରଣ ଟିକା ଦେଇ ଛଡ଼ାଯାଉଥିବା ଜଣାପଡ଼ିଛି। ଅନ୍ୟପଟେ ଏହାକୁ ନେଇ କୁକୁର ପ୍ରେମୀଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଘରୁ ତାଙ୍କ ସହାୟକଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର। ମୃତକ ହେଲେ ବଲାଙ୍ଗୀର ଜିଲ୍ଲା ବେଲପାହାଡ଼ ଅଞ୍ଚଳର ଶଙ୍କର୍ଷଣ ନାଗ। କ୍ୟାପିଟାଲ ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଭୁବନେଶ୍ୱର ଗୋରୀନଗରର ରୁମମେଟ୍କୁ ହତ୍ୟାକାଣ୍ଡ ଘଟଣାରେ ଆସିଲା ରାୟ। ଘଟଣାର ମୁଖ୍ୟ ଅଭିଯୁକ୍ତ ଅନିଶା ମିତ୍ରଙ୍କୁ ଆଜୀବନ କାରାଦଣ୍ଡ ସହିତ 20,000 ଟଙ୍କା ଜରିମାନାରେ ଦଣ୍ଡିତ କଲେ ଭୁବନେଶ୍ୱର ତୃତୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟ।
2019 ମସିହା ଜାନୁଆରୀ 20 ତାରିଖରେ ଘଟିଥିଲା ହତ୍ୟାକାଣ୍ଡ। ଗଞ୍ଜାମର ସମସ୍ତ ପର୍ଯ୍ୟଟନସ୍ଥଳୀକୁ ଉଡ଼ିବ ପବନହଂସ ହେଲିକପ୍ଟର। ତାରାତାରିଣୀ ସମେତ ନାରାୟଣୀ, ଚିଲିକା, ଭୁବନେଶ୍ୱର, କୋଣାର୍କ, ପୁରୀ ଓ ସମ୍ବଲପୁରକୁ ମଧ୍ୟ ଉଡ଼ିବ ଏହି ପବନହଂସ ହେଲିକପ୍ଟର। ଅଳ୍ପ ଟଙ୍କାରେ ଯାତ୍ରୀ ସୁବିଧା ପାଇବେ ବୋଲି କହିଛନ୍ତି ମନ୍ତ୍ରୀ ବିଭୂତିଭୂଷଣ ଜେନା। ଫାଟିଲା ପ୍ରେସର କୁକର, ଦୁଇ ମହିଳା ରୋଷେଇଆ ଆହତ। ଆଠଗଡ଼ ବ୍ଲକ ଗୋବିନ୍ଦପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଘଟଣ ଘଟିଛି। ତେବେ ସ୍କୁଲରେ ମିଡ୍ ଡେ ମିଲ୍ ରୋଷେଇ ଚାଲିଥିବା ବେଳେ ହଠାତ୍ ଫାଟିଥିଲା ପ୍ରେସର କୁକର। ଆହତ ମହିଳାଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି।